ଆଜିଠୁ ମହାନଦୀ ଜଳ ବିବାଦ ମାମଲାରେ ଗଠିତ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବେ। ଏଥିପାଇଁ ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ରେ ପହଞ୍ଚିଛନ୍ତି। ଆଜିଠୁ ଆସନ୍ତା 3 ତାରିଖ ଯାଏଁ କ୍ଷେତ୍ର ପରିଦର୍ଶନ ଚାଲିବ। ଏହି 4 ଦିନ ମଧ୍ୟରେ ଟ୍ରିବ୍ୟୁନାଲ ଅଧିକାରୀ ଛତିଶଗଡ଼ର ମଧ୍ୟ ଅବବାହିକାରୁ ତଳମୁଣ୍ଡର ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଆଜି ପ୍ରଥମେ ଜଙ୍କ ଏବଂ ଉପର ମହାନଦୀ ମୁଖ୍ୟ ଅବବାହିକା, ବଲାର ଜଳଭଣ୍ଡାର, କାଶଦଲ ଆଉ ଶିଓରି ନାରାୟଣ ବ୍ୟାରେଜ ବୁଲି ଦେଖିବେ। ଆସନ୍ତାକାଲି ଅପା ଭଇଁସାଝର, ହାସଦେଓ ବାଙ୍ଗ ଅନ୍ୟ ବ୍ୟାରେଜ ଅନୁଧ୍ୟାନ କରିବେ। 2 ତାରିଖରେ ବସନ୍ତପୁର ବ୍ୟାରେଜ, ମିରୋନି ବ୍ୟାରେଜ, କଲମା ବ୍ୟାରେଜ ସହିତ ସୁରଜଗଡ଼ ବ୍ରିଜ ପରିଦର୍ଶନ କରିବେ। ଶେଷ ଦିନରେ ଟ୍ରିବ୍ୟୁନାଲ ଟିମ୍ କେଲୋ ପ୍ରକଳ୍ପର ପରିଦର୍ଶନରେ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଏବେ ଟ୍ରିବ୍ୟୁନାଲ ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ କଲମା ବ୍ୟାରେଜର 20ଟି ଗେଟ୍ ଖୋଲିଦେଇଥିଲା ଛତିଶଗଡ଼। ଗତ 19 ଆଉ 22 ତାରିଖ ଯାଏଁ ଟ୍ରିବ୍ୟୁନାଲ ଛତିଶଗଡ଼ରେ ମହାନଦୀର ଉତ୍ପତ୍ତି ସ୍ଥଳ ସହିତ ବିଭିନ୍ନ ପ୍ରକଳ୍ପ ଏବଂ ଉପ ଅବବାହିକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆଜି ରହିଛି ଟ୍ରିବ୍ୟୁନାଲ ଟିମ୍ର ଏବଂ ଆସନ୍ତା 3 ତାରିଖ ଯାଏଁ ଏହି ଟିମ୍ର ଯାହାକି କ୍ଷେତ୍ର ପରିଦର୍ଶନ ରହିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି କି କେମିତି ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରୁଥିଲେ ବା ଉତ୍ପତ୍ତି ସ୍ଥଳକୁ ଯାଇଥିଲେ ମହାନଦୀର, ସେହି ସମୟରେ ଛତିଶଗଡ଼ କଲମା ବ୍ୟାରେଜକୁ ଖୋଲି ଦେଇଥିଲା। ତ ବର୍ତ୍ତମାନ ସମୟରେ ଏ ନେଇକି ଯଦି ଆମେ ଦେଖିବା, ତାହେଲେ 3 ତାରିଖ ଯାଏଁ ଯେହେତୁ ଟିମ୍ ରହିବ, ତ ଆଗକୁ ବର୍ତ୍ତମାନ ସମୟରେ ଆଉ କ'ଣ ସାମ୍ନାକୁ ଆସୁଛି ତାହା ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଦେବବ୍ରତ, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଟ୍ରିବ୍ୟୁନାଲ ଟିମ୍ ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ଛତିଶଗଡ଼ରେ ଯେଉଁ ଅନୁଧ୍ୟାନ କରୁଛନ୍ତି, ପ୍ରଥମେ ଉତ୍ପତ୍ତି ସ୍ଥଳ ଦେଖିଥିଲେ ମହାନଦୀର ଏବଂ ତାପରେ କଲମା ବ୍ୟାରେଜ ଯାହା ରହିଛି ଗେଟ୍ ଖୋଲି ଦେଇଥିଲା ଛତିଶଗଡ଼। ଆଉ ବର୍ତ୍ତମାନ ସମୟରେ ଟ୍ରିବ୍ୟୁନାଲ ଟିମ୍ ପୁଣି ଥରେ ସ୍ଥିତିକୁ ଅନୁଧ୍ୟାନ କରିବେ ତଳମୁଣ୍ଡରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯୋଉ ଜଷ୍ଟିସ ଏ.ଏମ୍. ଖନବିଲକରଙ୍କ ନେତୃତ୍ୱରେ ଯୋଉ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ମହାନଦୀର ଉତ୍ପତ୍ତି ସ୍ଥଳ ଠାରୁ ଆରମ୍ଭ କରି ଶେଷ ଭାଗ ପର୍ଯ୍ୟନ୍ତ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ପ୍ରଥମ ଭାଗରେ ଆମେ ଦେଖେଇଥିଲେ କେମିତି ମହାନଦୀର ଉତ୍ପତ୍ତି ସ୍ଥଳରେ ଟିମ୍ ତନ୍ନ ତନ୍ନ କରି ବୁଲି ଦେଖିଥିଲେ। ବର୍ତ୍ତମାନ ଯୋଉ ସବୁ ସ୍ଥାନକୁ ବୁଲିବେ, କୁହାଯାଇପାରେ ଛତିଶଗଡ଼ର ଶେଷ ମୁଣ୍ଡକୁ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିବା ଆରମ୍ଭ କରିଛନ୍ତି। ବିଶେଷ କରି ଶିବରୀ ନାରାୟଣ, ଜାଞ୍ଜଗିର ଚାପା ଜିଲ୍ଲାରେ ଯୋଉ ସବୁ ପ୍ରକଳ୍ପ ରହିଛି, ଶିବରୀ ନାରାୟଣ କଥା କୁହନ୍ତୁ, ଆରପା ଭେସଜାର କଥା କୁହନ୍ତୁ, କେଲୋ କଥା କୁହନ୍ତୁ, ଜଙ୍କ କଥା କୁହନ୍ତୁ, ଏଇ ସବୁ ତମାମ ଯୋଉ ପ୍ରକଳ୍ପ ଗୁଡିକ ରହିଛି ସେଗୁଡିକୁ ଆଜି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ କଥା ହଉଛି କାଲମା ବ୍ୟାରେଜ କଥା କୁହାଯାଉଛି। ଛତିଶଗଡ଼ର ସୀମା ଭିତରେ ଶେଷ ବ୍ୟାରେଜ ହଉଛି କାଲମା। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଛତିଶଗଡ଼ ସହିତ ଯେଉଁ ଦିନ ଠାରୁ ଏ ଯୋଉ ପାଣି ବିବାଦ ଲାଗି ରହିଛି, ସେ ଦିନ ଠାରୁ ଆପଣଙ୍କର ନଜିର ରହିଥିବ, ସମସ୍ତେ ମଧ୍ୟ ଅବଗତ ଅଛନ୍ତି, ଅଣମୌସୁମୀ ସମୟରେ ପାଣି ଛାଡିବାର ଦୃଷ୍ଟି ନାହିଁ କିମ୍ବା କୌଣସି ପ୍ରକାର ଫ୍ୟାକ୍ଟ କିମ୍ବା କୌଣସି ରେକର୍ଡ ମଧ୍ୟ ନାହିଁ ଅଣମୌସୁମୀ ସମୟରେ ପାଣି ଛଡାଯିବା। ତେବେ ଯୋଉ ଟ୍ରିବ୍ୟୁନାଲ ଟିମ୍ ଗସ୍ତ ପୂର୍ବରୁ କେମିତି କାଲମା ବ୍ୟାରେଜର 20ଟି ଗେଟ୍ ଖୋଲି ଦିଆଗଲା ଏବଂ 1000ରୁ 1500 କ୍ୟୁସେକ ବେଗରେ କେମିତି ଓଡ଼ିଶାକୁ ପାଣି ଛାଡି ଦିଆଗଲା, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ କିମ୍ବା ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଛତିଶଗଡ଼ କେମିତି ଚଞ୍ଚକତା କରୁଥିଲା। ଅର୍ଥାତ୍ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଛି ଯେ ସେମାନେ ନିୟମିତ ଭାବେ ପାଣି ଛାଡୁଛନ୍ତି, କୌଣସି ଦୋଷ ତ୍ରୁଟି ତାଙ୍କର ନାହିଁ। ତେବେ ନିଶ୍ଚିତ ଭାବରେ ରେକର୍ଡ ଯାହା ରହିଛି ସେଗୁଡିକୁ ବର୍ତ୍ତମାନ ଯାଞ୍ଚ କରାଯିବ। ପ୍ରକୃତରେ ଛତିଶଗଡ଼ କେବେ ଏବଂ କେତେ ପରିମାଣରେ ପାଣି ଛାଡୁଛି, ଅଣମୌସୁମୀ ସମୟରେ କେତେ ପାଣି ଛଡାଯାଉଛି, ସେଇ ରେକର୍ଡ ସବୁ ଟ୍ରିବ୍ୟୁନାଲ ଯାଞ୍ଚ କରିବ। ଆପଣ ଜାଣିଥିବେ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟ ତମାମ ଅଧିକାରୀମାନେ ରହିଛନ୍ତି, ଓଡ଼ିଶା ପକ୍ଷରୁ ମଧ୍ୟ ତମାମ ଓକିଲ, ଯୋଉ ବରିଷ୍ଠ ଆଇନଜୀବୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଏହାକୁ ଦର୍ଶାଇବେ। ପୂର୍ବରୁ ଏଇ ଯଦି କାଲମା ବ୍ୟାରେଜ କଥା ପର୍ଟିକୁଲାରଲି ଯଦି ଆପଣ କହିବେ, କାଲମା ବ୍ୟାରେଜରୁ କେବେ କେବେ ପାଣି ଛଡାଯାଉଥିଲା ଅଣମୌସୁମୀ ସମୟରେ, ଏବେ କାହିଁକି କେଉଁ ପରିସ୍ଥିତିରେ ପାଣି ଛଡାଗଲା, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ର ଚୋରି ବର୍ତ୍ତମାନ ଧରା ପଡିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଆଜି ଶିବରୀ ନାରାୟଣ ଠାରୁ ଆରମ୍ଭ କରି କାଲମା ପର୍ଯ୍ୟନ୍ତ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ କଥା ହଉଛି ବିଜୟଲକ୍ଷ୍ମୀ, କାଲମା ବ୍ୟାରେଜ ବୁଲିବା ପରେ ଏଇ ଯୋଉ ଟିମ୍ ରହିଛି, ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବେ। ଓଡ଼ିଶା ସୀମା ଭିତରେ କଣ କଣ ସବୁ ପ୍ରକଳ୍ପ ହୋଇଛି ନା ହୋଇନାହିଁ, ଯୋଉ ଓଡ଼ିଶାର ଯୋଉ ବାୟୋଡାଇଭରସିଟି କିମ୍ବା ଇକୋଲୋଜି କେତେ ପ୍ରଭାବିତ ହଉଛି ମହାନଦୀ ଦ୍ୱାରା, ତାହା ମଧ୍ୟ ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍। ତେବେ ବିଶେଷ କରି ଆପଣ ଜାଣିଥିବେ, ଅଣମୌସୁମୀ ସମୟରେ କେମିତି ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡି ରହୁଛି ଏବଂ ଯୋଉ
ନିହାତି ତ ଅଣମୌସୁମୀ ସମୟରେ କେମିତି ଶୁଖିଲା ପଡି ରହୁଛି ମହାନଦୀ, କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଗଲେ ସେତେବେଳେ କେମିତି ଛତିଶଗଡ଼ ଗେଟ୍ ଖୋଲିଦେଲା। ଦୀର୍ଘ ଦିନ ପରେ, ପାଖାପାଖି ବର୍ଷେ ପରେ ଯୋଉ ଶୁଖା ପଡ଼ିଥିଲା ମହାନଦୀ, ସେଥିରେ ପାଣି ଆସିଲା ଆଉ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟିଥିଲା, ପାଣି ପାଇବାର ଖୁସି ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।